ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା 10 ଆଉ 5 ମିନିଟ୍ ଅଛି, 10 ବାଜିଯିବା। ଚାଲ ଏନୁ ସେ ବ୍ଲଗ୍ଟା ଆରମ୍ଭ କରିଦେବା ଫ୍ରେଣ୍ଡସ୍। ଯାହା ବି ହେବା ହେନ୍ତା ସେୟାର କରମି, ଯେତ୍କି ପାରସି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରସି ଟିକି ନିକିନୁ। ଆଉ ବେଶ ଖାଲି ଆପଣମାନଙ୍କର ସପୋର୍ଟ ଥାଉ, ଆପଣମାନଙ୍କର ବ୍ଲେସ୍ ଥାଉ, ଆପଣମାନଙ୍କର ଭଲ ପାଇବା ମୋର ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ, ବେଶ ସେତ୍କି ମାଗୁଛେ। ଚାଲନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଜି ନା ସକାଳୁ ସକାଳୁ ଆମର ଘରେ କୁନୁଆ, କୁନୁଆ ବେଲେ ହେନ୍ତା ନାଇଁ, ଆଉ ହତେ ଏକର ସାଙ୍ଗ କହୁନ୍ କି ଭାଇ କହୁନ୍, ହେନ୍ତା ଜଣେ ଚିହ୍ନା ପରିଚୟ ସେ ଆସିଛନ୍। ତ ବାପାଙ୍କ ସାଙ୍ଗେ ମାନେ ତିନି ଲୋକ ବସିଛନ୍, ହେଲେ କଥାବାର୍ତ୍ତା ହଉଛନ୍। ଆଉ ନା ଇ ଭିତରେ ସକାଳୁ ସକାଳୁ ସତ କଥା, ଆଜି ତ ଶନିବାର, ମାଙ୍କର ପୂଜା, ମା ମହାମାଇଙ୍କର ପୂଜା ଥିସି, ତ ମୋତେ ନା ବହୁତ ଭିଡ଼ ପଡ଼୍ସି ଆଜି। ମାନେ ଇଆଡ଼େ ଜଳଖିଆ କର, ସେ ପୂଜା ଟିକେ ଯେନ୍ତା ହେଲେ ଲାଗ୍ସି ଟାଇମ୍। ବେଲେ ଏମାନଙ୍କର ଇଟଲି ଧନ୍ଦା ପହିଲା କଲି, ଇଟଲି କରିଦେଲି, ଚଟନି ଶିଲା ବାଟବାର୍କେ ପଡ଼ିଛେ, କାଁ କରମି। ତ ଶିଲା ବାଟିଲି, ଟମାଟୋ ଚଟନି ଆଉ ବୁଟା ଚଟନି କରିଦେଲି, ଏମାନଙ୍କୁ ଦେଇଦେଲି। ହେତେବେଲେ ଆଉ ଭିଡ଼ିଓ କ୍ୟାମେରା ଧରବାର୍ ଲାଗି ଫୁର୍ସତ ନାଇଁ। ତାପରେ କରି କୁରା ଦେଲି, ଭାତ ପାଣି ବସେଇଦେଲି, ପୂଜା କରିଗଲି। ପୂଜା କରିକି ଜଷ୍ଟ ଏଇଟା ଆସିଲି ବୋଲେ ଆମର ମାମୁଁ, ମୋର ସାନ ମାମୁଁ ଶ୍ୱଶୁର ସେ ଆସିଥିଲେ ବାପାଙ୍କୁ ଦେଖି, ସେମାନେ ବସିଥିଲେ। ବୋଲେ ଫେର୍ ଚା ଟିକେ କଲି ଆଉ ମୁଇଁ ବି ଟିକେ ଢୁକି ଦେଲି। ଆଉ ଏଇଟା ଫେର୍ ପଲେଇ ଆସିଛେ ବାରିଆଡ଼କେ। ଚାଲୁନ୍ ଯିମା ଫେର୍ ରନ୍ଧା ଘରକେ। ତ ହେଇଗଲା ପରେ ଦେଖୁନ୍, ଏଇଟା ଡାଲମା ବସେଇଦେଲି ନ, ଆଉ ସବୁ ପନିପରିବା ସାଙ୍ଗେ ଡାଲିକେ ଦେଇଦେଇଛେ। ତା ସାଙ୍ଗେ ମୁଇଁ ଟମାଟୋ ବି ଦେଇଦେସି, କିଏ କେନ୍ତା କରସନ୍ ତ କହି ନାପାରେ, ବାକି ସେତେବେଲେ ଦେଲେ ଦେଉଥିସି, ବାକି ଗୁଟେ କି ଯୁଡ଼େ ଦେଇଦେସି ବାଧ୍ୟ ହେଇଥି ବେଲେ ମୋତେ ଭଲ ଲାଗ୍ସି ହେନ୍ତା କରି ଦେଲେ, ଆଉ ଭଲ୍ କରି ମେଲ୍ଟ ବି ହେଇଯାଏସି। ଆଉ ହେଟାକେ ଯେଉଁ ବନ୍ଦ କରିଦେମା। ତାରପରେ ଏଇଟା ଖଟା କରମି କାଁ ବୋଲୁଥିଲି, ଫେର୍ ବାବୁ ବୋଲছে କି ନାଇଁ, ଭଜାଟାକେ ତାକେ ଭଲ ଲାଗ୍ସି ସତ୍ କଥା କହେବାକେ ଗଲେ। ତ ଯେଉଁ ଏଇଟାକେ ବି ଭାଜି ଭୁଜା ଦେମା। ଆଜ୍ଞା ଯାଉଛନ୍ ଟିକେ ବୁଲି ବୁଲା କରି ଆଇବେ, ଫେର୍ କହି ଦେଖମା ବୁଲି ବୁଲା ନେବେ ବେଲେ। ଆଜି କାହିଁ ଯିବାର ନାଇଁନ, ସତ୍ କଥା ହେଲା ଆଜି ବହୁତ ପୁରା ବିଜି ଅଛନ୍ ମତେ ଆଜ୍ଞା ବି, ଆଉ ମୁଇଁ ବି ଭଲ୍ କରି ଭିଡ଼ିଓ ବନେଇ ନା ପାରିଲି। ଅସଲ କଥା ହେଲା ଫ୍ରେଣ୍ଡସ୍, ଆଜି ଆମର ସେ ଯେନ୍ ଫିଲ୍ମ ଆସ୍ଥା ଛାଡ଼ମା ବୋଲୁଛୁଁ, ଆଉ ସାମାନ୍ୟ ଟିକେ ନ ଅଛି ବାକି, ବେଲେ ସେଟା ଏଡ଼ିଟିଂର ପୁରା ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଛି। ତ ହେବା ବେଲେ ରାତି ତକ୍ ଛାଡ଼ିଦେମା ବୋଲିକରି, ରିଲିଜ୍ କରିଦେମା ବୋଲିକରି ଚିନ୍ତା କରୁଛୁ। ତ ସେଥି ପୁରା ଲାଗି ପାଟିକରି ବସିଛନ୍ ନ, ବେଲେ ମୁଇଁ ବି ସେଥିର୍ ଲାଗି ବୋଲିକରି ଆଉ ଭଲ୍ କରି ଭିଡ଼ିଓ ନାଇଁ ବନେଇ ପାରିଲି ନ। ଆଉ ହେଲେ ଯାଇଛନ୍ ଟିକେ ମାର୍କେଟ ଆଡ଼େ, ପଲେଇ ଆସିଲେ କି ଫେର୍ ଏଡ଼ିଟିଂ କରି ବସିବେ। ଆଚ୍ଛା ଠିକ୍ ଅଛି, ଚାଲୁନ୍ ଯିମା ଘରକେ। ବାପାଜୀ ବସିକି ଟିଭି ଦେଖୁଛନ୍, ମୁଇଁ ଭାବିଲି ଇହାଜ ନି ହେଲେ କ୍ୟାମେରା ଟିକେ ଧରସି। ପର ଆଡ଼େ ତାଙ୍କୁ ବାଟି ଛାଡ଼ିଦେଲି ଆଉ ଇଆନକେ ପଲେଇ ଆସିଛେ। ଏଥିରେ ଯେ ଗଛ ପାଏନ୍ ପୁନା ଟିକେ ଦେମା ବୋଲିକରି, ପିଲାମାନେ ରହୁଥିଲେ ବେଲେ ନିକେ ପାଏନ୍ ପୁନା ଟିକେ ଦଉଥିଲେ କିନି, ଆଉ ଫେର୍ ଇଟା ମୋତେ ବହୁତ ତକଲିଫ ହେଲାନ। ହେଥିର୍ଲାଗି ବୋଲି ଖାଲି ଗମଲା ମାନେ ନିକେ ଗଛ ମରିଯିବା ବୋଲିକରି, ତାପରେ ତଳେ ରହିଯିବେ ବେଲେ ଉପର ଆଡ଼େ ଆସିକରି ପାନି ଟିକେ ଦେଇ ନାଇଁ ହୁଏ କିନି କହ। କେନ୍ତା ହେଇଗଲାନ ମୋର୍ ଗଛ ମାନେ। ଅବଶ୍ୟ ଆସିଲେ କେତେବେଲେ କେନ୍ତା ଚୁଲକେ ଚୁଲକେ ପାନି ଦେଇ ଦେଇଛନ୍ ଯେ, ଦେଖମା ଗୁଟେ ଗୁଟେ କରି ନହେଲେ ଫେର୍ ସବୁ ତଳକେ ନେଇଯିମି। ଇଏ ମା, ପାନି ଟିକେ ଦଉଛେ, ବାକି ମୁଇଁ ଦେଖବା ନି ଯେ ଗଛେ କାଣା ହେଇଛି। ଚାଲ ଦେଖୁଛେଁ କେତେ ଛୋଟେ ଗଛ ଆଉ କେତେ ମିର୍ଚା। ଛାତ ଉପରେ ଦେଖୁନ୍, ଏନ୍ତା ଗୋଟେ ମାନେ ଜାର୍ ଗୋଟେ ଥି ଜଗେଇ ଦେଇଥିଲି। ଗଛ ଦେଖୁନ୍ ଆଉ ମିର୍ଚା ଦେଖୁନ୍, 4 3 7 2 9ଟା, 9ଟା ମିର୍ଚା। ବଢ଼ିଆ ହେଇଛି ନା, ସୁନ୍ଦର ଦିଶୁଛେ। ଗଛ ମାନକେ ପାନି ପୁନା ଟିକେ ଦେଇଦେମା, କେନ୍ତା ହେଇଗଲାନ ପୁରା। ଏଇଟା ବି ବହୁତ ଦିନ ହେଇଗଲାନ ନା ଫୁଟଲାନ, ହେଥିଲାଗି ତାର କଲର୍ ଟିକେ ଫେଟ୍ ହେଇଗଲାନ, ବାକିଟା ଯେନ୍ଟା ଦବ ଦବ ଅଛି। ଯେ ମାୟା ବି କେତେ ସୁନ୍ଦର ଖାଉଥିଲେ ଦେଖୁନ୍, ପୁରା ପାଚି ପାଚି କରି କେନ୍ତା ସୁନ୍ଦର। ପାଖେ ଗୋଟେ ଦେଖିପାରିଲି କେନ୍ତା ସୁନ୍ଦରୀଟା ଗୋଟେ ଦେଖୁନ୍। ଏମାନଙ୍କୁ ମାୟା ସଉକି ଲାଗ୍ସି ନା, ସେମାନେ ଦେଖୁନ୍ କେନ୍ତା ସୁନ୍ଦର ହେଇଛି ନା। ତୁଳି ଦେମା, ନାଇଁ ହେଲେ ହେଟା ନା ଖରାପ ହେଇଯିବା। ସେନେ ଫେର୍ ଅଛି, ଇଆଡ଼େ ବି ବହୁତ ହେଇଛି, ଲଟକି କରି ଅଛି। ଆଚ୍ଛା, ଚେଷ୍ଟା କରି କରି ତ ତୁଲି ପକାଲି, ଆଉ ସେଟା ବି ହେଇଛି ଏଡ଼େ ଏଡ଼େ ମାୟା, ସୁନ୍ଦର ହେଇଛେ ନା? ଦେଖୁନ୍ କେଡ଼େ କେଡ଼େ ମାୟା ହେଇଛେ, ମସ୍ତ ହେଇଛେ ନା? ଏଟା ଖାଲି ଏନ୍ତା ଚିହ୍ନା ପଡ଼ିଛି, ମସ୍ତ ହେଇଛେ ମାୟା ଦେଖୁନ୍। ବାକି ଇଟା ଯଦି ବଢ଼ଲ ହେଇଥିତା କି ଆମ୍ ହେଇଥିତା ବେଲେ କେତେବେଲୁ ଉଡ଼େଇ ସାରିଥିତିନ। ଏ ଦେଖି ପାଇଲି ଫୁଲ ଦେଖୁନ୍ ଖାଲି। ନାନୀ, ତମର ଭାଗଟା।
ହଁ, ଇଏ ବାକିରି ସୁନ୍ଦର ହେଇଛେ।
ମାୟା ସୁନ୍ଦର ହେଇଛେ କି ଫୁଲ ସୁନ୍ଦର ହେଇଛେ?
ହଏ, ଦୁଇଟା ସୁନ୍ଦର।
ଫୁଲ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ହେଇଛେ। ଆଉ ଦେଖୁନ୍ ଇଆଡ଼େ ଭିତରେ ପୁରା ଫୁଟି ଆନିଛି ରେ ବୁଆ।
ହୁଁ, ଦେଖୁଛୁ।
କେତେ ସୁନ୍ଦର ନା?
ହଇ।
ଆହା ହା ହା ହା।
କେଡ଼େ କେଡ଼େ ହେଇଛେ।
କେନ୍ତା ଦିଶୁଛେ ଖାଲି କହ ତ।
ହଇ।
ଆହା।
ପୁରା ପାଟ।
ହଁ ଏ ନା।
ହୁଁ।
ମତେ କିନ୍ତୁ ଯାହା ବୋଲ ନାନୀ, ମତେ ଫୁଲଟା ନା ଗଜରାଟା ସେ ଆରଟା ମାନେ ମାଲ ମାଖବାର୍ ଲାଗି ଭଲ ଲାଗ୍ସି। ବାକି ଗୁଲାପ ଫୁଲ ହଉ ଗେନ୍ଦା ଫୁଲ ମାନେ ନା ଗଛେ ସୁନ୍ଦର ଦିଶି ବୁଆ।
ବହୁତ ସୁନ୍ଦର ଦିଶଛି ପୁରା।
ମତେ ଗଛ ଇଟା ଯଦି ଗୁଟେ ତୁଲି ଦେଲେ ବି ମତେ ଭଲ ନାଇଁ ଲାଗେ, ତୁମେ ଯାହା ବୋଲ। ଇଟା ଏନ୍ତା ଏନ୍ତା ଗଛେ ଦେଖୁଥିବ ଘାଏ ଘାଏ।
କାଇଁ ସୁନ୍ଦର ଦେଖ ତ।
ପେଟ ପୁରି ଯିବା। ଇଏ ବା ଇଆଡ଼େ ଫେର୍ ଅଛି।
ଏଇଟା ବି କେଡ଼େ କେଡ଼େ ହେଇଛି।
ନାନୀ ସାଙ୍ଗେ ଇଟା, ହଁ। ଆଉ ଗୋଟେ ଦେଖ। ଏଇଟା ତ ପୁରା ଦେଶୀ, ଏଇଟା ମଗମଗେଇ ଯାଉଥିସି ନା।
ଏଇଟା ପୁରା ବହୁତ ବାସ୍ନା।
ନା?
ହୁଁ।
ଖାଲି କଢ଼ କେତେ ହେଇଛି ଦେଖ।
କଢ଼ ଦେଖ ତ କେତେ।
ଏନ୍ତା ଗଛରେ ମୋରଟା ଥିଲା ଆଗୁ ପୁରା ପେଞ୍ଜେ ପେଞ୍ଜେ ଫୁଟେ।
ହୁଁ, ଏନ୍ତା ଡାଳ ନାଇଁ ନ କା ତୋନେ ଗଛ?
ଅଛି, ଗୁଟେ ଗୁଟେ କେତେବେଳେ ଏନ୍ତା ଫୁଟୁଛି ସେ ମାଟି। ଇଆଡ଼େ ବି ଏଇଟା ଜଗେଇ ଦେଇଛନ୍ ନାନୀ। ଗୁଡି ବି ଆମର ବହୁତ ସଉକିଆ। ନାନୀ ଏନ୍ତା ଗଛ ମାନେ ଘିନି ଆନସନ୍ ଫିର୍। ଏଥର ନାଇଁ ଆନି କେ ନାନୀ ଏନ୍ତାଟା?
ଏଇଟା ମଣ୍ଡା ଗଛ ତିନି ଗଛ ଆଣିଥିଲେ ଏଇଟା।
ଘିନି ହେନ୍ତା।
ହୁଁ।
କହୁଥିଲି ଉପରେ ପିଲାମାନେ ଥିଲେ ଯେ ପାଣି ପୁଣା ଦେଉଥିଲେ।
ହଁ।
ଅସୁବିଧା ହେଲା ନାନୀ, ଫେର୍ କେତେ ତଲ ଉପର ତଲ ଉପର ହଉଥିମି। ଗମଲା ଧରି ଆନମା। ଟିକେ ଆଡ଼େ ତୁଲିକି ରଖିଦେଲେ ମାୟା ଭଲ ନାଇଁ।
ରଖିଦେଲେ ନାଇଁ ଭଲ ଲାଗେ।
ବେଲେ ଯାସି ଫ୍ରେଶ୍ ଫ୍ରେଶ୍ ମାୟା ନାନୀ ସଉକି କରସନ୍ କହିଲି, ଆଉ ନାନୀ ନିକେ ଆନିଦେଲି।
ଗଛ ଥିଲା ବେଳେ ପଛେ ଇଚ୍ଛା ନାଇଁ ଲାଗେ।
ନାଇଁ ନାନୀ, ମତେ ଗଛ ଥିଲେ ବି ଭଲ ନାଇଁ ଲାଗେ, ଗଛ ନାଇଁ ଥିଲେ ବି ଭଲ ନାଇଁ ଲାଗେ। ହଁ, ହେଟା ଯଦି ଆମ୍ ହେଇଥିତା କି ବଢ଼ଲ ହେଇଥିତା। ଚାଲନ ଫ୍ରେଣ୍ଡସ୍, ଆଉ ସନ୍ଧ୍ୟା ଦୀପ ଏବେ ଦେଇଛେ। ଚାଲୁନ୍, ସକାଳେ ମାଙ୍କ ଦର୍ଶନ ନାଇଁ କରିପାରିଲି ନ, ଏବେ ଦର୍ଶନ କର୍ମା। ଏ ମା ଗୋ।
କଂସ ଲେଖେନ୍ ବାଲ ହେଲାନ ହୋ, କୃଷ୍ଣ ଲେଖେନ୍ ବାଲ।
ଦିଲକ ତ ଅଲରେଡ଼ି କହି ସାରିଲେନ ହତେ ତାଙ୍କର ବାଲ କିନି ଏନ୍ତା ଏନ୍ତା ଇଟା ଟିକେ ଏନ୍ତା ହେଇଯାଇଛେ ଯେ ଦିଲ କହି ସାରିଲେନ। ମୋର୍ ଭାଞ୍ଜି ଗୁଟେ ଆଉ ଗୁଟେ ମୋର୍ ଦିଅର ଲାଗବେ ରେ ବୁଆ। ତୁମର ବାଲ ତ କଂସା ଲେଖେନ୍ ଦିଶୁଛେ ହୋ ବୋଲଛନ୍।
ଦୁସ୍ତି।
ଏଥର କହିଥିଲେ ଆମେ ବରଗଡ଼ ହେଲେ ଯାଇଥିତୁ ରେ ବୁଆ, ନାଇଁ?
ପୁରା।
ତାଙ୍କର ଆକ୍ସନ୍ ଦେଖ।
କଂସ ପୁରା ଫେଲ୍ ମାରିଯିବା। ମଞ୍ଚାରୁ ଉତରି ଆଇବା ଲେଖା।
ମଞ୍ଚା ଉତରି ଆସିକି ମୁଇଁ ଠିଆ ହେଇ ଗଲା। ସତେ ବାଲ ବଢ଼ିଗଲାନ ବହୁତଟେ।
ହଁ, ପୁରା କାଟିଲେ ଯାଇକି।
ବସିକରି ଦେଖୁଛନ୍ ସୌଦାଗର ଫିଲ୍ମ।
ରଖ ରଖ।
ଏଲୁ ଏଲୁ।
ତମେ ଦେଖ, ଚା ଫା ହେଲାନ, ପିମା ଯିମା।
ହଁ, ଚା ଟିକେ ବୋଲିକରି କହୁଛନ୍ ମତେ।
ଚାଟା ପୁଡ଼ି
ନାଇଁ, ଯାଉଛେ ବସାମି। ପାଖାପାଖି ହେଲାନ ଆଉ ଇଟା ମୁଇଁ ଲାଗିଛେ ତରକାରୀରେ। କେଁ ତରକାରୀ କହୁନ୍ ତ? ଚନା ତରକାରୀ। ମୋର୍ ଲାଗି ରଖିଛେଁ ଡାଲମା। ବାବୁ ଖାଇଗଲାନ କେନ୍କେ ଗୋଟେ ଭୁଜି। ବାପାଙ୍କର ସୌଦାଗର ଫିଲ୍ମ ସରିଲା, ଆଉ ଗୋଟେ କାଣାଟେ ଚାଲିଛେ। ଆଉ ମୁଇଁ ସିଝିଲା ଚଣା ରଖିଥିଲି ବେଲେ ନିକେ ଚଣା ତରକାରୀ ଟିକେ କରିଦେସି, ବାପା ଆଉ ଇଏ କରି ଖାଇବେ। ପରଟା ବନେଇଦେମି ନା, ମୁଇଁ ବି ତ ପରଟା ଖାଇମି। ବେଲେ ମୋର୍ ଲାଗି ଡାଲମା ରଖିଛେ, ଡାଲମା ଖାଇଦେମି, ମାନେ ବାପ ପୁଅ ତରକାରୀ ଖାଇବେ। ତରକାରୀ ହେନ୍ତା ନାଇଁ, ଚଣା ତରକାରୀ ବି ଭଲରେ ବନେଇଛେ। ଆଜି ତ ଲେସୁନ୍ ବି ନାଇଁ ପକେଇ। ବାକି ଇ ଚଣା ନିକେ କାଲି ସିଝେଇଥିଲି ନିକେ, ଯେନ୍ କାଣା ହେଲା ଆଉ ନାଇଁ ବନାଲିନ, ମାନେ ଚକୁଳି ଖାଇଲେ ଆଉ ନାଇଁ ବନେଇନ। ବେଲେ ହେଥିର୍ ବୋଲିକରି ଛିଆଁ ଟୁଆଁ ହେଇଥିବା, ମୁଇଁ ଖାଏନି। କାଳେ ଛିଆଁ ହେଇଯାଇଥିବା, ନାଇହେଲେ ମୁଇଁ ଲେସୁନ୍ ନାଇଁ ଦେଇଦେବାଟା। ବାକି ତରକାରୀ ରେଡ଼ି ହେଇଗଲା। ଦେଖ, ହେଇଗଲା ନା, ଚଣା ତରକାରୀ ରେଡ଼ି ହେଇଗଲା, ତିଆସି ଚଣା। ଆଉ ଡାଲମା ତ ଅଛି। ବେଶ, ରୁଟି ବନାମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓକେ ଇନୁ ରଖୁଁ। କିନ୍ତୁ ଗଲା ଆଗନୁ ଗୋଟେ କଥା କହୁଛେ। ମୁଇଁ ତ ଆଜି କହୁଛେ ଆପଣମାନଙ୍କୁ, ମୁଇଁ ତ ଡେଲି ବ୍ଲଗ୍ ବେଲେ ଆଜିଟା କାଲି ଫେର୍ ଅପଲୋଡ଼ିଂ କରସି ନା। ଆଉ ଇ ଭିଡ଼ିଓ ଦେଖିଲା ବେଲେ ଆପଣମାନେ ଜାଣିପାରିବେ। ଆଜି ମୁଇଁ କହୁଛେ, ତାମାନେ 21 ତାରିଖ, 21 ତାରିଖ ଜଲ୍ଦି ଜଲ୍ଦି ଯାଇକରି SR film production ନିକେ ଚେକ୍ କରୁନ୍। କାଁ ହେଲେ କି ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହିନ୍ଦୀ ସର୍ଟ ଫିଲ୍ମଟି ନେଇକରି ଆସୁଛୁ ଆମେ ଆପଣମାନଙ୍କର ସାମ୍ନାରେ, ପୁରା ଭକ୍ତିଭାବପୂର୍ଣ୍ଣ ନେଇକରି। ଆଉ ଯେତେ ପାରବେ, ଯେତେ ଅଧିକାରୁ ଅଧିକା ପାରବେ, ଆପଣମାନେ ପ୍ଲିଜ୍ ପ୍ଲିଜ୍ ସେୟାର କରୁନ୍। ଆଉ ଆଶା ତ କରୁଛୁ ଯେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବୋଲି। ଆଉ ଆଗର ଫିଲ୍ମ ମାନକେ ବି ଯେନ୍ତା ଭଲ ପାଇବାର ଦେଇଛନ୍, ଇତାକେ ଟିକେ ନେଇ ବହୁତ ଦେବି, ପ୍ରଭୁଙ୍କର ଉପରେ ଅଛେ। ତ ଚାଲନ୍, ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।
SR film production ଦେଇକରି ହିନ୍ଦୀ ସର୍ଟ ଫିଲ୍ମ ଆସ୍ଥା ଦେଖବାର୍କେ ନାଇଁ ଭୁଲବି।